ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ସୋଲାର ପ୍ୟାନେଲ ଲଗାଇଲେ 30 ଦିନ ମଧ୍ୟରେ ମିଳିବ ସବସିଡି। ତ ଚାଲନ୍ତୁ ଜାଣିବା 30 ଦିନ ମଧ୍ୟରେ କେମିତି ମିଳିବ ସବସିଡି, କ'ଣ କଲେ ମିଳିବ ସବସିଡି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରାନ୍ତୁ ନାହିଁ। ସହର ହେଉ କି ଗାଁ, ସବୁଆଡ଼େ ବିଦ୍ୟୁତର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ସୂର୍ଯ୍ୟ କିରଣ ଏକ ନବୀକରଣ ଯୋଗ୍ୟ ସମ୍ପଦ। ଏଥିରୁ ସୋଲାର ପ୍ୟାନେଲ ସାହାଯ୍ୟରେ ବିଦ୍ୟୁତଉତ୍ପାଦନ କରିବା ସହଜ ଏବଂ ପ୍ରଦୂଷଣ ମୁକ୍ତ। ଦେଶରେ ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନକୁ ପ୍ରୋତ୍ସାହିତ କରିବା ପାଇଁ ସୋଲାର ଛାତ ସବସିଡି ଯୋଜନା ଭାରତ ସରକାରଙ୍କ ଏକ ନିଆରା ପଦକ୍ଷେପ। କେନ୍ଦ୍ର ଶକ୍ତି, ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର.କେ. ସିଂ ସୋଲାର ଛାତ ଯୋଜନାରେ ଅଗ୍ରଗତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମନ୍ତ୍ରୀ ସୋଲାର ଛାତ ସ୍କିମକୁ ସରଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଲୋକମାନେ ଏହାକୁ ସହଜରେ ଆପଣେଇ ପାରିବେ। ତ ଚାଲନ୍ତୁ ଜାଣିବା ଯେ ସୋଲାର ପ୍ୟାନେଲ ଲଗାଇଲେ କେମିତି ମିଳିବ 40%, 30% ସବସିଡି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ତାଲିକାଭୁକ୍ତ ବିକ୍ରେତାମାନଙ୍କ ଦ୍ୱାରା ପରିବାରମାନେ ନିଜ ଛାତରେ ସୋଲାର ପ୍ୟାନେଲକୁ ସ୍ଥାପନ କରିପାରିବେ କିମ୍ବା ନିଜ ପସନ୍ଦର ଯେକୌଣସି ବିକ୍ରେତାଙ୍କ ଦ୍ୱାରା ମଧ୍ୟ ସୋଲାର ପ୍ୟାନେଲ ଲଗାଇ ପାରିବେ ଏବଂ ସଂସ୍ଥାପିତ ସିଷ୍ଟମର ଫଟୋଗ୍ରାଫ ବିତରଣ କମ୍ପାନୀକୁ ସଂସ୍ଥାପନ ବିଷୟରେ ସୂଚନା ଦେଲେ। ଛାତରେ ସୋଲାର ପ୍ୟାନେଲ ସ୍ଥାପନର ପ୍ରୟୋଗ ରୁଫ୍ ଟପ୍ ସ୍କିମ୍ ୱେବସାଇଟରେ ପ୍ରକାଶିତ ହେବ। ଆଉ ସ୍ଥାପନର 30 ଦିନ ମଧ୍ୟରେ ସବସିଡି ପ୍ରଦାନ ହେବ। ତ ବଣ୍ଟନ କମ୍ପାନୀ ନିଶ୍ଚିତ କରିବ ଯେ ସୂଚନା ଗ୍ରହଣ ହେବାର 15 ଦିନ ମଧ୍ୟରେ ସୋଲାର ପ୍ୟାନେଲ ସ୍ଥାପନ ପ୍ରକ୍ରିୟା ଆରମ୍ଭ କରାଯିବ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସବସିଡି, ଯାହାକି 3 KW କ୍ଷମତା ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ 40% ଏବଂ 60% ସବସିଡି 10 KW ସୋଲାର ପ୍ୟାନେଲ ପାଇଁ 30 ଦିନ ମଧ୍ୟରେ DISCOM ଦ୍ୱାରା ବ୍ୟକ୍ତିଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ସରକାରଙ୍କ ଦ୍ୱାରା ସୁନିଶ୍ଚିତ ନିର୍ଦ୍ଦିଷ୍ଟ ଗୁଣାତ୍ମକ ମାନ ଏବଂ ଏହାର ମୂଲ୍ୟ ତାଲିକା ରୂପେ ରୁଫ୍ ଟପ୍ ସ୍କିମ୍ ୱେବସାଇଟରେ ପ୍ରକାଶିତ ହେବ। ଘରର ମାଲିକ ନିଜ ଇଚ୍ଛା ଅନୁଯାୟୀ କମ୍ପାନୀ ଚୟନ କରିପାରିବେ। ବିକଳ୍ପ ମଧ୍ୟ ରହିଛି। କେମିତି କରିବେ ଆବେଦନ? ତ ଚାଲନ୍ତୁ ଜାଣିବା ଆବେଦନ କେମିତି କରିବେ। ପ୍ରଥମେ solarrooftop.gov.in, solarrooftop.gov.in website ପରିଦର୍ଶନ କରନ୍ତୁ। ଏହାପରେ ମୂଳ ପୃଷ୍ଠାରେ ସୋଲାର ଛାତ ଆବେଦନ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନୂତନ ପୃଷ୍ଠାରେ ଆପଣଙ୍କର ରାଜ୍ୟର ଲିଙ୍କ କ୍ଲିକ୍ କରନ୍ତୁ। ଏହାପରେ ସୋଲାର ଛାତର ଆବେଦନ ଲିଙ୍କ ସାମ୍ନାରେ ଖୋଲିବ, ଯେଉଁଥିରେ ସମସ୍ତ ଆବେଦନ ଫର୍ମ ପୂରଣ ଏବଂ ଦଖଲ କରିପାରିବେ। ଏହି ଉପାୟରେ ଆପଣ ସୋଲାର ଛାତ ଯୋଜନା ପାଇଁ ଆବେଦନ କରିପାରିବେ। ସୋଲାର ଛାତ ସବସିଡି ସ୍କିମ୍ ହେଲ୍ପଲାଇନ୍ ନମ୍ବର। ଯଦି ଆପଣ ସୋଲାର ଛାତ ସବସିଡି ସ୍କିମ୍ ବିଷୟରେ ଅଧିକ ସୂଚନା ଆବଶ୍ୟକ କରିଛନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର 1800 180 3333ରେ ଯୋଗାଯୋଗ କରିପାରିବେ। ସୋଲାର ଛାତ ଟପ୍ ଇନଷ୍ଟଲେସନ୍ ପାଇଁ ସ୍ୱୀକୃତିପ୍ରାପ୍ତ ପ୍ରମାଣିତ ଏଜେନ୍ସି ଗୁଡ଼ିକର ତାଲିକା ମଧ୍ୟ ରାଜ୍ୟ ସରକାର ୱେବସାଇଟରେ ପ୍ରକାଶିତ ହେବ ବା କରାଯାଇସାରିଛି। ତ ଆପଣମାନେ ଯଦି ଏହି ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛି, ନିଜର ଯେଉଁ ବିଜୁଳି ବିଲ୍ ବହୁତ ବହୁତ ବେଶୀ ଆସୁଛି, ତାକୁ ଯଦି ଆପଣମାନେ କମେଇବା ପାଇଁ ଚାହୁଁଛନ୍ତି, ଆପଣ ବିଜୁଳି ସୋଲାର ସିଷ୍ଟମରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଇ ୱେବସାଇଟ୍କୁ ଯାଇ ଫର୍ମ ଫିଲ୍ଅପ୍ କରି ଆବେଦନ କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଆପଣମାନେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ, ନିଜର ବନ୍ଧୁବାନ୍ଧବଙ୍କ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରି ଜଣାଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଜୟ ହିନ୍ଦ, ବନ୍ଦେ ମାତରମ୍।